ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ଖରା ଗରମ ବଢ଼ିଯାଇଛି, ତା ସତ୍ତ୍ୱେ ବି ଆମର ଟ୍ରାଫିକ୍ କର୍ମଚାରୀମାନେ ଟ୍ରାଫିକ୍ ପୋଷ୍ଟରେ ଦିନ ଦ୍ୱିପହରେ ଖରାବେଳେ ମଧ୍ୟ ଡ୍ୟୁଟି କରୁଛନ୍ତି। ଗୋଟେ କଠିନ ଦାୟିତ୍ୱ। ଏବେ ଆମ ପାଖରେ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି। ଗୋଟେ କମ୍ପାନୀ ସେ ତାଙ୍କର ଏସି ହେଲମେଟ୍ ଆମ ପାଖକୁ ଦେଇଥିଲେ। ଆମେ କିଛି କର୍ମଚାରୀଙ୍କୁ ସେଇଟା ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଆମେ ଦେଇଛୁ। ନେକ୍ସଟ 3-4 ଦିନ ପରୀକ୍ଷା କଲା ପରେ ଆମେ ଆମର ଯେଉଁ ଟ୍ରାଫିକ୍ କର୍ମଚାରୀ ତାଙ୍କଠୁ ଫିଡ଼ବ୍ୟାକ୍ ନେବୁ। ତାଙ୍କ ଫିଡ଼ବ୍ୟାକ୍ ବେସିସ୍ରେ ଯଦି ଏଇଟା ଭଲ ଫଳପ୍ରଦ ହୁଏ, ତାହେଲେ ଆମେ ଅଧିକ ହେଲମେଟ୍ ମଗାଇବୁ ମୁଁ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ସେଇଟା ଦେବୁ। ଆଉ ଏଇଟା ଦେବା ଦ୍ୱାରା ଆମେ ଆଶା କରିବୁ ଯେ ତାଙ୍କର ଯେଉଁ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି ଖରାରେ, ସେଇଟା ଆହୁରି ଭଲ ଭାବରେ କରିପାରିବେ। ଆକ୍ଚୁଆଲି ପୋଲିସ ଖାଲି ଟ୍ରାଫିକ୍ ନୁହଁ, ଯେକୌଣସି ପୋଲିସ କର୍ମଚାରୀ ଖାଲି ଅଂଶୁଘାତ ନୁହଁ, ସମାଜର ଯେକୌଣସି ଲୋକ କୌଣସି ଅସୁବିଧାରେ ଥାଏ, ନିଶ୍ଚିତ ଭାବରେ ପୋଲିସ ବାହିନୀ ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ଆମେ ଯେମିତି ସାହାଯ୍ୟ କରିପାରିବୁ। ସେଇଟା ଆମେ ଦେଖିବୁ। ଆମେ ଟେଣ୍ଡର କଲା ପରେ ତାଙ୍କ ପ୍ରାଇସ୍ ଦେଖିକି, ଆମ ପାଖରେ ରିସୋର୍ସେସ୍ ଆମ ପାଖରେ ଅଛି, ବଜେଟ୍ ଅଛି, ଆମ ବଜେଟ୍ ଭିତରେ ଯେତିକି ହେବ ଏବେ ସାଙ୍ଗେ ସାଙ୍ଗେ ନେବୁ। ପୁଣି ଭବିଷ୍ୟତରେ ଆମେ ଆହୁରି ବଜେଟ୍ କରିକି ଅଧିକା ବି ନେଇପାରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।